ପୁଣି ଛତିଶଗଡ଼ର ପାଣି ଚାଲାକି। ଓଗାଳିଲା ମହାନଦୀ ପାଣି। ପଡ଼ିଲା କଲମା ବ୍ୟାରେଜର 63ଟି ଗେଟ୍। ହୀରାକୁଦ ଜଳସ୍ତର ପ୍ରଭାବିତ। କଲମା ଡ୍ୟାମର ମୋଟ 66ରୁ 63ଟି ଗେଟ୍ ବନ୍ଦ କରିଦେଇଛି ଛତିଶଗଡ଼। ଅଣମୌସୁମୀ ସମୟରେ ହୋଇଥିବା ଚୁକ୍ତିକୁ କରିଛି ଖୋଲା ଉଲ୍ଲଂଘନ। ଚଳିତ ବର୍ଷ ନିର୍ଦ୍ଧାରିତ ସମୟ ପୂର୍ବରୁ ଛତିଶଗଡ଼ର ବିଭିନ୍ନ ବ୍ୟାରେଜ ଗେଟ୍କୁ ଅଚାନକ ବନ୍ଦ କରିଦେଇଛି। ଫଳରେ ସାଂଘାତିକ ଭାବେ ପ୍ରଭାବିତ ହୋଇଛି ହୀରାକୁଦକୁ ଜଳ ପ୍ରବେଶ ମାତ୍ରା। ସବୁ ବର୍ଷର ରେକର୍ଡ ଭାଙ୍ଗି ଚଳିତ ବର୍ଷ ଅକ୍ଟୋବର ମାସରେ ସବୁଠୁ କମ୍ ପାଣି ଛାଡ଼ିଛି ଛତିଶଗଡ଼। ନିୟମ ଅନୁସାରେ ବର୍ତ୍ତମାନ ହୀରାକୁଦକୁ ଛତିଶଗଡ଼ ଅତି କମ୍ରେ 40ରୁ 50 ହଜାର ଘନଫୁଟ ପାଣି ଦେବା କଥା, କିନ୍ତୁ ମାତ୍ର 5ରୁ 6 ହଜାର ଘନଫୁଟ ପାଣି ଛତିଶଗଡ଼ରୁ ଆସୁଛି। ଅଣମୌସୁମୀ ସମୟରେ ମହାନଦୀ ଟ୍ରିବ୍ୟୁନାଲଙ୍କ ଛତିଶଗଡ଼ ଗସ୍ତ ବେଳେ ଅତି ଚାଲାକିର ସହ 10ଟି ଗେଟ୍ ଖୋଲିଥିଲା ଛତିଶଗଡ଼। ସେହିପରି ସମୟ ପୂର୍ବରୁ ଶିଓନାରାୟଣ ଓ ସରାଡିହର ସମସ୍ତ ଗେଟ୍କୁ ବନ୍ଦ କରିଦେଇଥିଲା ଛତିଶଗଡ଼। ଫଳରେ ସାଂଘାତିକ ଭାବେ ଜଳ ପ୍ରବେଶର ମାତ୍ରା କମିଛି। ଓଡ଼ିଶାର ଜୀବନରେଖା ମହାନଦୀର ଉପରମୁଣ୍ଡରେ ଛତିଶଗଡ଼ର ମନମୁଖୀ କାର୍ଯ୍ୟକଳାପ ବଢ଼ାଇଛି ଚିନ୍ତା।
ସେ ଯେନ୍ ଗେଟ୍ ବନ୍ଦ କରିକିରି ଇଣ୍ଡଷ୍ଟ୍ରିକେ ପାଣି ଦେଉଛି, ସେଟା ବହୁତ ନିନ୍ଦନୀୟ। ଆଉ ମୁଇଁ ଭାବୁଛେ ଓଡ଼ିଶା ସରକାର କେନ୍ଦ୍ରରେ ଇତାର ଉପରେ ନିଶ୍ଚୟ କଥା ଉଠାବେ, ଇତାର ସମାଧାନ ବହୁତ ଜରୁରୀ ହେ।
12-13ଟା ବ୍ୟାରେଜ ମାଧ୍ୟମରେ ସମ୍ପୂର୍ଣ୍ଣ ରୂପେ ପାଣିଟାକେ ଯେନ୍ ଅଟକେଇକି ରଖିଛେ, ଆଉ ବିଶେଷ କରିକି ପୂର୍ବ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାର ଚାଷୀମାନେ ବେଶୀ ପ୍ରଭାବିତ ହେବେ। ଛତିଶଗଡ଼ ସରକାରର ଇ ଯେନ୍ ପଦକ୍ଷେପ, ଆମର ଜାଣିବାର ଅନୁସାରେ କି ନଭେମ୍ବର ସୁଦ୍ଧା ତକ୍ ଲାଷ୍ଟ ତକ୍ ବି ଆମକୁ ପାଣି ସେ ସବୁ ଗେଟ୍ ମାଧ୍ୟମରେ ଛାଡ଼ବାର କଥା, ଯେନ୍ଟାକି ସେ ଏବେନୁ ବନ୍ଦ କରି ସାରିଲେନ। ଆଉ ଏଟାକେ ଆମେ ଘୋର ନିନ୍ଦା କରୁଛୁ।
ଯେଉଁଟା ଗୋଟେ ପ୍ରାକୃତିକ ସ୍ରୋତ ଯେଉଁଟା ରହିବା କଥା ମହାନଦୀର, ତାକୁ ସେମାନେ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ମାତ୍ର 3ଟି ଗେଟ୍ ଖୋଲି ଅଧା ଖୋଲିକିରି ସେଇଟା ଗୋଟେ ପ୍ରକାରର ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର ଆଇୱାସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଜଳସେଚନ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି ଏବଂ ଯେଉଁ ଜଳବିଦ୍ୟୁତ ଉତ୍ପାଦନ ମଧ୍ୟ ପ୍ରଭାବିତ ହେଉଛି।
ହୀରାକୁଦରେ ସବୁବେଳେ 12.28 ମିଲିୟନ ଏକର ଫୁଟ ପାଣି ରହିବା ଆବଶ୍ୟକ। ଏଥିପାଇଁ ସେକେଣ୍ଡ ପିଛା 1.74 ଏକର ଫୁଟ ପାଣି ଜଳଭଣ୍ଡାରକୁ ପ୍ରବେଶ କରିବା ଦରକାର। ତା ନହେଲେ ଖରାଦିନେ ହୀରାକୁଦରୁ ଜଳବିଦ୍ୟୁତ ଉତ୍ପାଦନ, ଜଳସେଚନ ବ୍ୟାହତ ହେବ। ଛତିଶଗଡ଼ କଲମା, ମିରୋନି, ଶିଓନାରାୟଣ ସମେତ 6ଟି ବଡ଼ ବ୍ୟାରେଜ କରି ସେଠାକାର ଶିଳ୍ପକୁ ପାଣି ଯୋଗାଉଛି। କଲମା ବ୍ୟାରେଜରୁ 7ରୁ 8ଟି ଜଳବିଦ୍ୟୁତ ଉତ୍ପାଦନକାରୀ କମ୍ପାନୀକୁ ପାଣି ଯୋଗାଉଛି ଛତିଶଗଡ଼। ଫଳରେ ହୀରାକୁଦକୁ ପାଣି ଆସିବା ବନ୍ଦ ହୋଇଯାଇଛି।
ଅକ୍ଟୋବର 1ରୁ ଆରମ୍ଭ କରି ଜୁନ୍ ପର୍ଯ୍ୟନ୍ତ ସେ ହେଉଛି ନନ୍ ମନସୁନ୍ ପିରିୟଡ଼। ସେତେବେଳେ ଆମର 1.74 million acre foot ଦରକାର, ଯେଉଁଟାକି ଓଡ଼ିଶା ସରକାର ଡିମାଣ୍ଡ କରନ୍ତି। ବିଦ୍ୟୁତରେ ଆରାଉଣ୍ଡ 8 ମିଲିୟନ ଏକର ଫୁଟ ପାଣି କନଜମ୍ପସନ୍ ହୁଏ, around 4 million acre foot irrigation ହୁଏ। ତାପରେ ତଳକୁ ପାଣି ଛଡ଼ାଯିବ। କଲମାରୁ 8ଟା ଇଣ୍ଡଷ୍ଟ୍ରି ପାୱାର ନେଉଛନ୍ତି। 8ଟା ଇଣ୍ଡଷ୍ଟ୍ରିରୁ ଅଧା ତାଙ୍କର ପାୱାର ପ୍ଲାଣ୍ଟ, ଆଉ ପାୱାର ପ୍ଲାଣ୍ଟ ପାଣି ଗୁଡ଼ାକ ପୁରା ପିଇଯିବ ପୁରା। ତେଣୁ ସେଇଥିପାଇଁ ସେମାନେ ବନ୍ଦ କରିବେ, ଯେଉଁଥିପାଇଁ ଆମେ ଟ୍ରାଇବୁନାଲ ଯାଇଥିଲେ।
ଚଳିତ ମାସ ପହିଲାରୁ ଛତିଶଗଡ଼ ହୀରାକୁଦକୁ ପାଣି ବନ୍ଦ କରିଛି। ଅକ୍ଟୋବର ଶେଷ ସୁଦ୍ଧା କଲମାର ସବୁ ଗେଟ୍ ବନ୍ଦ କରିବାର ଯୋଜନା ରଖିଛି। ଏଥର ଆଗୁଆ ଗେଟ୍ ପକାଇବା ଆରମ୍ଭ କରିଥିବାରୁ ଏହାର ପ୍ରଭାବ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଉପରେ ପଡ଼ିଛି। ଫେବୃଆରୀ ମାସ ବେଳକୁ ହୀରାକୁଦରେ ଜଳ ସଙ୍କଟ ଦେଖାଦେବ ବୋଲି ଆଶଙ୍କା ପ୍ରକାଶ ପାଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।